କ୍ରାନ୍ତି ଦିବସ ଏବଂ ବିଶ୍ୱ ଆଦିବାସୀ ଦିବସ ଅବସରରେ କଳାହାଣ୍ଡିର ବିଭିନ୍ନ ସଂଗଠନ ତରଫରୁ ପ୍ରତିବାଦ ସଭା। ଅଗଷ୍ଟ 9 ତାରିଖକୁ ସମଗ୍ର ଦେଶ କ୍ରାନ୍ତି ଦିବସ ଭାବରେ ପାଳନ କରୁଥିବା ବେଳେ ଏହି ଦିନଟିକୁ ବିଶ୍ୱ ଆଦିବାସୀ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ତେବେ କଳାହାଣ୍ଡିର ବିଭିନ୍ନ ଆଦିବାସୀ ତଥା ଶ୍ରମିକ ସଂଗଠନ ଆଜିର ଦିନଟିକୁ ପ୍ରତିବାଦ ଦିବସ ଭାବରେ ପାଳନ କରିଥିଲେ। ସରକାରଙ୍କ ବିଭିନ୍ନ ନୀତିକୁ ସମାଲୋଚନା କରିବା ସହିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ସଂଗଠନର ସଦସ୍ୟମାନେ। କରୋନା ତଥା ଲକଡାଉନରେ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ କରିବା ସହ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶେଷ ପ୍ରଭାବିତ ହୋଇଛନ୍ତି ଗରିବ ଆଦିବାସୀ ଶ୍ରେଣୀର ଲୋକେ। ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଆଦିବାସୀଙ୍କ ବିକାଶ ପାଇଁ ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନମାନେ। ଆଗାମୀ ଦିନରେ ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଏମାନେ ଦାବି କରିଛନ୍ତି।
ଆନ୍ଦୋଳନକୁ ଦବେଇ ଦେବା ପାଇଁ ଆଜି ଇଏ ଲକଡାଉନ ପିରିୟଡ଼ରେ ଯେଉଁ ପ୍ରକାର ବଳବତ୍ତର ଆଇନ ମାନେ ଥିଲା, ସେ ଆଇନକୁ କୋହଳ କରିବା ପାଇଁ ଯେଉଁ ଯାଉଛନ୍ତି ଆଉ ଆଦିବାସୀମାନଙ୍କୁ ଉପେକ୍ଷିତ କରିବା ପାଇଁ ଆଦିବାସୀଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେଇ, ଆଦିବାସୀଙ୍କର ରୋଜଗାର ପ୍ରତି ଧ୍ୟାନ ନ ଦେଇ କେବଳ ଲକଡାଉନକୁ ବାହାନା କରି ଆଜି ବହୁତ ଆଦିବାସୀ ଲୋକମାନେ ଏନ୍ଆର୍ଇଜିରେ କାମ କରିକିରି ଲୋକେ ପଇସା ପାଇପାରୁନାହାନ୍ତି, ବଞ୍ଚିବେ କେମିତି? କିନ୍ତୁ ବାହାସ୍ଫୋଟ ମାରିକିରି ଯେଉଁ କହିଦେଉଛନ୍ତି ଯେ ଆମେ ସମସ୍ତଙ୍କର ସୁବିଧା କରିଛୁ, କ'ଣ ସୁବିଧା କରିଛନ୍ତି? ଇଏ ଯେଉଁ ଲକଡାଉନର କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି, ଏ ପାଖରେ ଆପଣ ଜାଣିବାକୁ ମୁଁ କହିବି ଯେ ମ୍ୟାଲେରିଆରେ ଦୈନିକ ଆମର କରୋନାରେ ଯେତିକି ମରୁଛନ୍ତି ତାଠାରୁ ଅଧିକା ମରନ୍ତି ଆମ ଭାରତ ଦେଶରେ। ଟିବିରେ କରୋନାରେ ଯେତିକି ଦୈନିକ ମରୁଛନ୍ତି ତାଠାରୁ ଅଧିକ ମରୁଛନ୍ତି। କ୍ୟାନ୍ସରରେ ଇଏ ଯେଉଁ କରୋନାରେ ଯେତିକି ମରୁଛନ୍ତି ଦୈନିକ ତାଠାରୁ ଅଧିକା ମରୁଛନ୍ତି। ଆମର ଇଏ ଯେଉଁ କୁପୋଷଣ ବା ରକ୍ତହୀନତା ଯୋଗୁଁ ଇଏ ଯେଉଁ କରୋନାରେ ଯେତିକି ମରିଛନ୍ତି ତାଠାରୁ ଅଧିକା ମରୁଛନ୍ତି। ଏହା କ'ଣ ମୃତ୍ୟୁ ନୁହେଁ? ତେଣୁ ସରକାର କେବଳ କରୋନା ବୋଲିକିରି ଯେଉଁ ଭ୍ରମିତ କରୁଛି, ଲୋକଙ୍କର ରୋଜଗାର ଦେବାର କଥା, ଲୋକଙ୍କୁ ଶିକ୍ଷା ଦେବାର କଥା, ଲୋକଙ୍କୁ ଇଏ ଯେଉଁ ସ୍ୱାସ୍ଥ୍ୟ ଦେବାର କଥା, ତେଣୁ ଏସବୁକୁ ବାଦ ଦେଇକିରି ଏକୁ ଘଣ୍ଟ ଘୋଡ଼େଇକିରି ଢାଙ୍କୁଣୀ ଦେଇକିରି ଲୋକଙ୍କର ଭ୍ରମିତ କରିକିରି ଆମେ ଯେଉଁ ପ୍ରକାର ତାମାନେ ଲୋକ ଉପରେ ଆମର ଚୌକିକୁ ବଳବତ୍ତର କରି ରଖିପାରିବୁ, ସେ ପ୍ରକ୍ରିୟା ଯେଉଁ ଚଲେଇଛନ୍ତି, ଆମ ଭଳି ଯେଉଁମାନେ ଆଦିବାସୀ ବହୁଳ ଅଞ୍ଚଳରେ ରହୁଛୁ ସେ ପ୍ରକାର ଅନ୍ୟାୟକୁ ଆମେ ବରଦାସ୍ତ କରିବୁ ନାହିଁ। ଆଉ ଆଦିବାସୀମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ଯେଉଁ ବାବା ସାହେବ ଆମ୍ବେଦକର କୁହନ୍ତୁ, ବିର୍ସା ମୁଣ୍ଡା କୁହନ୍ତୁ, ଶହୀଦ ଭଗତ ସିଂ କୁହନ୍ତୁ, ଯେଉଁ ସ୍ୱପ୍ନ ଦେଖିଥିଲେ ସେଇ ସ୍ୱପ୍ନକୁ ନେଇକିରି ଦୁର୍ବାର ଲଢ଼େଇ ପାଇଁ ଆଜି ବିଶ୍ୱ ଆଦିବାସୀ ଦିବସରେ, ଭାରତ କ୍ରାନ୍ତି ଦିବସରେ ଆମେମାନେ ଶପଥ ଦେବା ପାଇଁ ଆଉ ଲୋକଙ୍କୁ ଏଥିପାଇଁ ଜାଣିକିରି ଆଗକୁ ଆସି ଲଢ଼େଇ ବିନା ଶାନ୍ତି ନାହିଁ, ଶାନ୍ତି ବିନା ମୁକ୍ତି ନାହିଁ, ସେ ଆହ୍ୱାନ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆଉ ସରକାରକୁ ଚେତାବନୀ ଦେଉଛୁ, ଯଦି କେବଳ ଇଏ ଲକଡାଉନର କଥା କହିକିରି ଲୋକଙ୍କର ସ୍ୱାର୍ଥରେ ଯଦି ବଳି ଚଢ଼େଇବାକୁ ସେମାନେ ଚାହାନ୍ତି, ତେବେ ବରଦାସ୍ତ କରାଯିବ ନାହିଁ ଆଉ ଆଗକୁ ଲଢ଼େଇ ଦୁର୍ବାର କରିବୁ ଆମେ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।